କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ବିଷୟରେ ଶୁଣିଲେ ଆପଣ ବିବ୍ରତ ହୋଇପଡ଼ିବେ। ପରିଣତ ବୟସ ଓ ଅଧିକ ରୋଗଗ୍ରସ୍ତ ଥିବାରୁ ଜଣେ ବୃଦ୍ଧଙ୍କୁ ଟ୍ରଲିରେ ବୁହାଯାଇ ଅଣାଯାଇଥିଲା ଚାଉଳ ନେବା କେନ୍ଦ୍ରକୁ। ସେହିଠାରେ ବୃଦ୍ଧଙ୍କ ଟିପ ନିଆଯିବା ପରେ ଚାଉଳ ଦିଆଯାଇଥିଲା। ଗୋଟିଏ ପଟେ ବିଧାନସଭାରେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ସମସ୍ତ ଅକ୍ଷମ ହିତାଧିକାରୀଙ୍କ ପାଖରେ ପ୍ରଶାସନ ପହଞ୍ଚି ଚାଉଳ ଦେଇଆସିବ। ଏହି ସମୟରେ କୋରାପୁଟ ନାରାୟଣପାଟଣାରୁ ଆସିଛି ଏମିତି ଖବର।
ଟ୍ରଲିରେ ବୁହା ହୋଇ ଆସୁଛନ୍ତି ଏହି ବୃଦ୍ଧ। ବୟସ 85 ହେଲାଣି। ପଛେ ପଛେ ଚାଲି ଚାଲି ଆସୁଛନ୍ତି ପତ୍ନୀ। ବାଟରେ ଯେ କେହି ଦେଖୁଥିଲା ସେ ଭାବୁଥିଲା ସମ୍ଭବତଃ ବୃଦ୍ଧଙ୍କୁ ହସ୍ପିଟାଲ ନିଆଯାଉଛି। ହେଲେ ଅସଲ କଥା ଯିଏ ଶୁଣୁଥିଲା ସେ ହତବାକ୍ ହୋଇଯାଉଥିଲା। ଏହି ବୃଦ୍ଧ ହେଲେ ଟ୍ରେପେକା ଲିଙ୍ଗା। ଘର କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ସଦର ଗ୍ରାମ ପଞ୍ଚାୟତର ରଞ୍ଚପିକଟା ସାହି। ଟ୍ରେପେକା ଲିଙ୍ଗାଙ୍କ ପତ୍ନୀଙ୍କର କହିବା ଅନୁସାରେ ସେମାନଙ୍କୁ ସାଧାରଣ ବଣ୍ଟନ ଚାଉଳ ତ ମିଳୁଛି, ତେବେ ବାୟୋମେଟ୍ରିକ୍ ଯୋଗୁଁ ଟିପ ଚିହ୍ନ ଜରୁରୀ। ଯୋଗାଣ ସହାୟକ ତାଗିଦ କରିଛନ୍ତି, ହିତାଧିକାରୀ ନିଜେ ଆସି ଟିପ ଦେଇଯିବେ, ନହେଲେ ଚାଉଳ ମିଳିବନି। ଏଣୁ ବାଧ୍ୟ ହୋଇ ଟ୍ରଲିରେ ଟ୍ରେପେକା ଲିଙ୍ଗାଙ୍କୁ ପକାଇ ତାଙ୍କୁ ଚାଉଳ ବିତରଣ କେନ୍ଦ୍ରକୁ ଆଣିଛନ୍ତି ତାଙ୍କର ପତ୍ନୀ। ସେହି ଟ୍ରଲିରେ ସେମିତି ଟ୍ରେପେକା ଲିଙ୍ଗା ପଡ଼ି ରହିଥିଲେ। ପତ୍ନୀ ମୁଣ୍ଡ ଆଉଁସି ଦେଉଥିଲେ, ଅପେକ୍ଷା କରିଥିଲେ କେତେବେଳେ ପାଳି ପଡ଼ିବ ଆଉ ଟିପ ଚିହ୍ନ ନିଆଯିବ। ଦେଖନ୍ତୁ ବିତରଣ କେନ୍ଦ୍ରରେ କେମିତି ଟ୍ରେପେକା ଲିଙ୍ଗାଙ୍କର ଟିପ ଚିହ୍ନ ନିଆଯାଉଛି।
ମଣିଷକୁ ଦେଖିଲେ ଏକା ଦେବି ବୋଇଲା, ଆର୍ କିସ୍ କରବି?
ଇଏ ମଣିଷକୁ ନ ଦେଖିଲେ କ'ଣ କରିବି ବୋଲି କହିଲେ?
ନାଇଁ, ଚାଉଳ ଦିଆ ହେବ ନାହିଁ ବୋଇଲା।
ଆଜି ହିଁ ବିଧାନସଭାରେ ଚାଉଳ ଯୋଗାଣ ବାବଦରେ ଆଲୋଚନା ହୋଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି ଯେ ଅକ୍ଷମ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ପ୍ରଶାସନ। ଏଥିପାଇଁ ସ୍ୱତନ୍ତ୍ର ଆପ୍ କରାଯିବ। ଯେଉଁ ହିତାଧିକାରୀ କେନ୍ଦ୍ରକୁ ଆସିପାରୁନାହାନ୍ତି ସେମାନଙ୍କୁ ସମସ୍ତ ସହଯୋଗ କରାଯିବ। ଯୋଗାଣ ମନ୍ତ୍ରୀ ଏହିଭଳି ହିତାଧିକାରୀଙ୍କୁ ଦୃଷ୍ଟିରେ ରଖି ଏମିତି କହିଛନ୍ତି, ଯାହାର ଉଦାହରଣ ହେଉଛି ନାରାୟଣପାଟଣାର ଏହି ଘଟଣା, ଯେଉଁଠାରେ ଜଣେ 85 ବର୍ଷର ବୃଦ୍ଧଙ୍କୁ ଟ୍ରଲିରେ ବୋହି ଅଣାଯାଇଥିଲା ଖାସ୍ ଟିପ ଚିହ୍ନ ଦେବା ଲାଗି। ଏଭଳି ଘଟଣାକୁ ଦେଖିଥିବା ଲୋକମାନେ ବି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ଆହୁରି ତାର ଅଣ୍ଟା ପିଠି ବସିଗଲା ବାବୁ। ହଁ, ତାର ଅଣ୍ଟା ବସିଗଲା, ତାର ହାତ ଗୋଡ଼ ବସିଗଲା। ଜ୍ୱର ନାହିଁ, କିଛି ନାହିଁ ହେଲା।
କ'ଣ ପାଇଁ କୁଆଡ଼େ ଆଣିଛ କୁଆଡ଼େ?
ନାଇଁ, ଗୁଦାମରେ ବାବୁ, ଚାଉଳ ପାଇଁ।
ମଣିଷ କାହିଁକି ଆଣିଛ?
ଆର୍ କିସ୍ କରବି କହ?
ଅନ୍ୟପଟେ ସ୍ଥାନୀୟ ବିଡିଓଙ୍କୁ ଯୋଗାଯୋଗ କରାଯିବାରୁ ବୃଦ୍ଧ ଓ ଅସହାୟମାନଙ୍କ ଘରକୁ ଯାଇ ଟିପ ଚିହ୍ନ ସଂଗ୍ରହ କରି ଚାଉଳ ଦିଆଯାଉଥିବା ବେଳେ ଆଜିର ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି। ନାରାୟଣପାଟଣାରୁ ଗୋବିନ୍ଦରାଜ ସୁବୁଦ୍ଧିଙ୍କର ରିପୋର୍ଟ, ନ୍ୟୁଜ୍ 7।